ଇଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଗୁଡ଼ଭେଲି ପଦର ଗାଁ। ପ୍ରାୟ ଘରେ ଦେଖିବାକୁ ମିଳୁଛନ୍ତି ଶଯ୍ୟାଶାୟୀ ରୋଗୀ। କିଡନୀ ରୋଗରେ ଗାଁର ପାଖାପାଖି 14 ଜଣ ଆକ୍ରାନ୍ତ ଥିବାବେଳେ ଗଲା ବର୍ଷେ ଭିତରେ ଏହି ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ରୋଗ ବ୍ୟାପିବାର କାରଣ ଜଣାପଡ଼ିନଥିବା ବେଳେ ନଳକୂଅର ପାଣି ବ୍ୟବହାର ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଥିବା ଆଶଙ୍କା କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ଏଇଟା କାହିଁଲେ ହେଇଛି, କେନ୍ ପ୍ରୋବ୍ଲେମ୍ ହେଇଛି, କେହି ଜାଣି ନାଇଁ ପାରବାକେ। ଜଳ ଲାଗି, ପାଣି ଲାଗି ହେଉଛି, କେନ୍ଥି ଲାଗି ହେଉଛି, କିଛି ଜଣା ନାଇଁ ପଡ଼ବାକେ। ଆଉ ଏଥିଲାଗି ସରକାର ଟିକେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ଠିକ୍ ଭାବରେ ତାର ଇନକ୍ୱାରି କରିବେ, ତାହେଲେ ଆମେ ସମସ୍ତେ ଉପକୃତ ହେମୁ। ଆଉ ପ୍ରାୟ ଗୋଟେ ବର୍ଷ 3 ବର୍ଷ ତିନି ଜଣ ମଲେନ। ଆଉ ଏଥିଲାଗି କେନ୍ସି ମେଡ଼ିକାଲ ଟିମ୍ ଦେଖା ନାଇଁ କି ପାଣି ନମୁନା ବି ନାଇଁ ନେବାର୍ ନା କାରଣ ଏଇଟା ହେଉଛି, ଏଇଟା ବି କିଛି ଇନକ୍ୱାରି ନାଇଁ ହେବାର୍।
ମତେ ବେଲ ଉଠି ବସି ନାଇଁ ପାରିଲି ଯେନ୍ତା ଯାଇ ବନ୍ଧା କଲୁ, ବନ୍ଧା କରି ବୁର୍ଲା ଗଲୁ। ବୁର୍ଲାରେ ସେନେ ଦେଖିଲୁ, ପ୍ରଫେସରମାନଙ୍କୁ ଦେଖାଲୁ, ଯୋଡ଼େ ପ୍ରଫେସରକେ ଦେଖାଲୁ। ସେନେ ଗଲା 2 ମାସ କିଛି କାମ ନାଇଁ ଦେଲା। ଏଇଖିନା ଟିକେ ଯାଇ ଆସି ପାରୁଛେ, ନହେଲେ ଏଇଟା ମାନେ ସବୁ ଟଣକୁଛି ଏଇଟା ମାନେ।
ଏଛେନ୍ ଅସୁବିଧାରେ ଅଛେଁ ଆର୍ ହେନ୍ତା ସୋନପୁର ଖାଇଲି, ସେ ଫେନ୍ ମାୟା ବରହାରୁ ବୁର୍ଲାରୁ କେନ୍ସିଟା କାମ ନାଇଁ ଦେବା। ଏଛେନ୍ ଥର ଥର ଲାଗୁଛେ, ଟିକେ ଭଲ୍ ନାଇଁ ଲାଗେ, ହେନ୍ତା ଲାଗୁଛେ।
କିଡନୀ ରୋଗରେ କିଏ ନିଜ ସ୍ୱାମୀକୁ ହରାଇଛି ତ ଆଉ କିଏ ପୁଅକୁ। ଗାଁରେ ଧୀରେ ଧୀରେ ରୋଗ ବ୍ୟାପିଥିବା ବେଳେ ଏନେଇ ଡାକ୍ତରୀ ଟିମ୍ ପଠାଇ ତଦନ୍ତ କରାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅନେକ କେସ୍ ଆମେ ଅନ୍ୟ ଏରିଆରେ ଯାହା ସବୁ ଦେଖିଛୁ, ମାକ୍ସିମମ୍ କେସେସ୍ ଆମର ସେକେଣ୍ଡାରୀ କେସେସ୍ ବାହାରୁଛନ୍ତି। ଲୋକଙ୍କର ହୁଏତ ଡାଇବେଟିସ୍ ଥାଇପାରେ, ସିକଲିଂ ଥାଇପାରେ, କ୍ରନିକ୍ ମ୍ୟାଲେରିଆ ଥାଇପାରେ। ଆମେ ତଦନ୍ତ କରୁଛୁ, ତଦନ୍ତ କଲା ପରେ ଡିଟେଲ୍ ଆମେ କହିବୁ କ'ଣ ପ୍ରକୃତରେ ଗୁଡ଼ଭେଲି ପଦରର ପୋଜିସନ୍।